ବ୍ରିଟେନରେ ଭୟଙ୍କର ହିଂସା ଓ ଆନ୍ଦୋଳନ। ପ୍ରଧାନମନ୍ତ୍ରୀ ଷ୍ଟାରମର ଡାକିଛନ୍ତି କୋବ୍ରା ବୈଠକ। ପୋଲିସ, ଗୁଇନ୍ଦା ଏବଂ ମନ୍ତ୍ରୀଙ୍କର ମିଳିତ ବୈଠକରେ ରଦରହାମ ଏବଂ ମଲି ସାର୍ବୋ ଏବଂ ବ୍ରିଟେନରେ ହିଂସା ଭଳି ପରିସ୍ଥିତି ଦେଖିବାକୁ ମିଳିଛି। ରାସ୍ତାରେ ଆନ୍ଦୋଳନ ବର୍ତ୍ତମାନ ଆନ୍ଦୋଳନ ଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ପରିଜା ରହିଛନ୍ତି ଫୋନ୍ ଲାଇନରେ। ବିକ୍ରମ, ବ୍ରିଟେନରେ ବର୍ତ୍ତମାନ ସ୍ଥିତି କ'ଣ? ଆଗକୁ ଏ ସ୍ଥିତିରେ କିଛି ସୁଧାର ଆସିବା ଭଳି ସମ୍ଭାବନା ଆପଣ ଦେଖୁଛନ୍ତି?
ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ଦକ୍ଷିଣପନ୍ଥୀ ଆନ୍ଦୋଳନକାରୀମାନେ ପୁରା ସମଗ୍ର ଦେଶରେ ବ୍ୟାପକ ହିଂସା ଘଟାଉଛନ୍ତି ଏବଂ ଏହା ପଛର କାରଣ ହଉଛି ଯେ ସେମାନେ ଯୋଉ ଅନୁପ୍ରବେଶକୁ ବିରୋଧ କରୁଛନ୍ତି, ଖାସ କରିକି ଫ୍ରାନ୍ସରୁ ବ୍ରିଟିଶ ଚ୍ୟାନେଲ ଦେଇକରି ଯୋଉମାନେ ବ୍ରିଟେନ ଭିତରେ ପ୍ରବେଶ କରୁଛନ୍ତି ଏବଂ ସେଠାରେ ପୁଣି ଅନୁପ୍ରବେଶକାରୀ ମାନେ ନିଜର ଯୋଉ ରାଜନୈତିକ ଶରଣ ମାଗୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେଇ ସ୍ଥାନ ଯୋଉ ସ୍ଥାନରେ ଶରଣ ନେଉଛନ୍ତି ସେ ସ୍ଥାନରେ ହିଂସାକାଣ୍ଡ ଭିଆଉଛନ୍ତି। ୟାକୁ ନେଇକରି ଯେମିତି ଫ୍ରାନ୍ସରେ ପରିସ୍ଥିତି ସୃଷ୍ଟି ହେଇଛି, ବର୍ତ୍ତମାନ ଫ୍ରାନ୍ସରେ ସରକାର ଏହା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିବା ପରେ ବର୍ତ୍ତମାନ ସେମାନେ ବ୍ରିଟେନକୁ ପଳେଇ ଆସିଥିବା ଅଭିଯୋଗ ହେଉଛି ଏବଂ ଏଭଳି ଅନେକ ଲୋକ ବର୍ତ୍ତମାନ ବ୍ରିଟିଶ ଚ୍ୟାନେଲ କ୍ରସ କରିକିରି ଡଙ୍ଗାରେ ବା ଅନ୍ୟ କୌଣସି ଛୋଟ ଛୋଟ ପାଣି ଜାହାଜରେ ଆସୁଛନ୍ତି ସେମାନେ ବ୍ରିଟେନ ଭିତରକୁ ଏବଂ ସେମାନଙ୍କୁ ସରକାର ଗୋଟେ ସ୍ଥାନରେ ଅଟକେଇକି ରଖିଛନ୍ତି। ତ ସେମାନଙ୍କୁ ଦେଶ ଭିତରେ ନ ପୁରେଇବା ଏବଂ ସେମାନଙ୍କୁ ଥଇଥାନ ନ କରିବା, ଏ ପ୍ରକାର ଦାବିରେ ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ କରୁଛନ୍ତି। ଏ ଘଟଣା ସେତିକିବେଳେ ଆରମ୍ଭ ହେଇଛି ଯେତେବେଳେ ଗୋଟେ ପାର୍କରେ 3 ଜଣ ଛୋଟ ଝିଅଙ୍କୁ ଗଳା କାଟିକିରି ହତ୍ୟା କରାଯାଇଥିଲା, ଜଣେ ଦୁର୍ବୃତ୍ତ ହତ୍ୟା କରିଥିଲା ଏବଂ ଏକଥା ମଧ୍ୟ ଗୁଜବ ସୃଷ୍ଟି ହେଲା ଯେ ଏଇ ହତ୍ୟାକାଣ୍ଡ ପଛରେ ଇସଲାମିକ କଟ୍ଟରପନ୍ଥୀଙ୍କର ହାତ ରହିଛି ଏବଂ ସେଇଭଳି ଜଣେ ଯୁବକ ଯିଏକି ରେଡିକାଲ ମାଇଣ୍ଡସେଟରେ ପ୍ରଭାବିତ, ସିଏ କାଣ୍ଡ କରିଛି ବୋଲି ଯେତେବେଳେ ଗୁଜବ ସୃଷ୍ଟି ହେଲା, ତାପରେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ପୋଡ଼ାଜଳା ଆରମ୍ଭ ହୋଇଛି। ସେମାନେ ଦାବି କରୁଛନ୍ତି ଯେ କୌଣସି ପ୍ରକାର ଅନୁପ୍ରବେଶକାରୀ ବା ଇସଲାମୀୟ କଟ୍ଟରତା ସମ୍ପନ୍ନ ବ୍ୟକ୍ତିଙ୍କୁ ଦେଶରେ ଆଶ୍ରୟ ନ ଦିଆଯାଉ, ଯାହାଫଳରେ ବ୍ରିଟେନର ଯୋଉ ଶାନ୍ତି ଅଛି ତାହା ବିଗିଡ଼ିବ। ତେଣୁ ଏପଟରେ ସିଏ ପ୍ରଧାନମନ୍ତ୍ରୀ ସିଏ ମଧ୍ୟ ବିଭିନ୍ନ ଗୁଇନ୍ଦା ମୁଖ୍ୟ, ପୋଲିସ ମୁଖ୍ୟ ଏମାନଙ୍କ ସହିତ ଆଲୋଚନା କରିଛନ୍ତି, କୋବ୍ରା ବୈଠକ ଡାକିଛନ୍ତି। ମନ୍ତ୍ରୀ, ପୋଲିସ, ସେନା ଏସବୁର ମୁଖ୍ୟ ମୁଖ୍ୟ ଲୋକମାନଙ୍କ ସହିତ ବୈଠକ କରିକିରି ସେ କିଭଳି ଭାବରେ ହିଂସାକୁ ଦମନ କରାଯାଇ ପାରିବ, କିଭଳି ଭାବରେ ଲୋକମାନଙ୍କୁ ଶାନ୍ତ କରାଯାଇ ପାରିବ ଏବଂ ପରିସ୍ଥିତିକୁ ମୁକାବିଲା କରାଯିବ ସେ ନେଇ ରଣନୀତି କରିଛନ୍ତି।
ନିଶ୍ଚିତ ଭାବରେ ବିକ୍ରମ କେଶରୀ ପରିଜା ରହିଥିଲା ପ୍ରତିନିଧି। ବିକ୍ରମ, ଆମେ କହିପାରିବା ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ବ୍ରିଟେନରେ ଦେଖିବାକୁ ମିଳୁଛି, ଏ ଭୟଙ୍କର ହିଂସା ଏବଂ ଆନ୍ଦୋଳନକୁ ନେଇ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଷ୍ଟାରମର ଏକ କୋବ୍ରା ବୈଠକ ମଧ୍ୟ ଡାକିଥିଲେ। ଆଗକୁ ସ୍ଥିତି କିଭଳି ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ।